ଅର୍ପିତା କୋର୍ଟର ସର୍ବୋଚ୍ଚ ସ୍ଥାନରେ ବସି ଅର୍ଡର ଅର୍ଡର କରି କହିଲା, ଆସାମୀ ମୋହନ ଶର୍ମାଙ୍କୁ 15 ବର୍ଷ କାରାଦଣ୍ଡ ସହିତ 50,000 ଜୋରିମାନା ଦେବାକୁ ପଡ଼ିବ ଓ ତା'ର ପରିବାର ଲୋକ ସେତିକି ଦୋଷୀ ସାବ୍ୟସ୍ତ ହୋଇଥିବାରୁ ସେମାନଙ୍କୁ ମଧ୍ୟ 5 ବର୍ଷ କାରାଦଣ୍ଡର ହୁକୁମ ଜଣାଇଲା। ତା'ପରେ ସେ ଯେଉଁ କେସ୍‌ର ଶୁଣାଣି ଜଣାଇଲା, ତା'ର ପୀଡ଼ିତା ପାଖକୁ ଯାଇଥିଲା। ମେଡିକାଲରେ ସେ ପୀଡ଼ିତା ଜଣଙ୍କୁ ଦେଖି ତା' ଆଖିରୁ ଧାର ଧାର ଲୁହ ବହିଗଲା। ତା'ପରେ ସେ ତା'ର ଘରକୁ ଆସି ରେଷ୍ଟ ନେଲା। କିନ୍ତୁ ତା' ଆଖି ସାମ୍ନାରୁ ପୀଡ଼ିତା ଜଣଙ୍କ ଅଧାପୋଡ଼ା ଶରୀର ନାଚି ଉଠୁଥିଲା। ସେତେବେଳେ ରାହୁଲ ଆସି ଅର୍ପିତାକୁ କହିଲା, ଆଉ ମ୍ୟାଡାମଙ୍କର ଆଜି କୋର୍ଟରେ କେମିତି କଟିଲା? ସେ କିଛି ନ କହି ସେମିତି ଉପରକୁ ଅନାଇଥାଏ। ତା' ଆଖି କଣରେ ଲୁହ ଜକେଇ ଆସିଥାଏ। ରାହୁଲ ଅର୍ପିତା ପାଖକୁ ଆସି ତା' ହାତ ଧରି କହିଲା, ଅର୍ପିତା, କ'ଣ ଆଜି କୋର୍ଟରେ ଘଟିଛି? ଅର୍ପିତା କହିଲା, ଆଜି ମୋ ପ୍ରଥମ ସ୍ୱାମୀର ଶୁଣାଣି ଥିଲା। ମୁଁ ଭାବୁଛି ଯଦି ସେଦିନ ମୋ ବାପା ସତ ଜାଣିପାରିନଥାନ୍ତେ, ତା'ହେଲେ ଆଜି ସେଇ ସ୍ତ୍ରୀ ଲୋକଟି ପରି ମୋ ଅବସ୍ଥା ହୋଇଥାନ୍ତା। ପ୍ରକୃତରେ ଅର୍ପିତା, ରାହୁଲ ଦୁଇଜଣଯାକ ଗୋଟିଏ କଲେଜରେ ଏକାଠି ପଢ଼ୁଥିଲେ। ରାହୁଲ ଲ'ର ତୃତୀୟ ବର୍ଷ ଛାତ୍ର ଥିଲା। ଅର୍ପିତା ସେହି କଲେଜରେ ଲ'ର ପ୍ରଥମ ବର୍ଷରେ ଆଡମିସନ କରିଥିଲା। ଯେତେବେଳେ ଅର୍ପିତା ପ୍ରଥମେ ସେହି କଲେଜକୁ ଯାଇଥିଲା, ତା'ର ଫାଇନାଲ ଇୟର ପିଲାମାନେ ତାକୁ ରାଗିଂ କରିଥିଲେ। ସେତେବେଳେ ରାହୁଲ ତାକୁ ସାହାଯ୍ୟ କରିଥିଲା। ସେହିଦିନଠାରୁ ଅର୍ପିତା ଓ ରାହୁଲ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହୋଇଥିଲା, ସେକଥା ଦୁହେଁ ଜାଣିପାରିନଥିଲେ। ଅର୍ପିତା ଯେତେବେଳେ ଲ'ର ଦ୍ୱିତୀୟ ବର୍ଷ ଛାତ୍ରୀ ହେଲା, ତା'ର ଜଣେ ଦୂର ସମ୍ପର୍କୀୟ ମାଉସୀ ତା' ପାଇଁ ଏକ ଭଲ ପ୍ରସ୍ତାବ ଆଣିଥିଲା। ପୁଅ ସରକାରୀ ଇଞ୍ଜିନିୟର ଥିଲା। ଭଲ ଦରମା ବି ପାଉଥିଲା। ସରକାରୀ ଚାକିରି କଥା ଶୁଣି ତା' ବାପା ମା ରାଜି ହୋଇଯାଇଥିଲେ। ଅର୍ପିତା ତା' ବାପାଙ୍କୁ କହିଥିଲା, ବାପା, ରାହୁଲ ବହୁତ ଭଲ ପିଲା। ମୁଁ ତାଙ୍କୁ ହିଁ ବାହା ହେବି। ତା' ବାପା କହିଥିଲେ, ଆମ ଘରେ କେହି ଭଲ ପାଇ ବାହା ହୋଇନାହାନ୍ତି। ତୁ କ'ଣ ମୋ ନାଁ ପକାଇବୁ? ମୋ ସମ୍ପର୍କୀୟ ଜାଣିଲେ କ'ଣ ଭାବିବେ? ତା'ପରେ ପୁଅ ସରକାରୀ ଚାକିରି କରିଛି, ତତେ ଖୁସିରେ ରଖିବ। ମୁଁ ତାଙ୍କୁ କଥା ଦେଇ ସାରିଛି। ଯଦି ତୁ ସେଠି ବାହା ନ ହେବୁ, ମୋ ମଲା ମୁହଁ ଦେଖିବୁ। ଅର୍ପିତା ଆଉ ବେଶୀ ଯୁକ୍ତି କଲାନି। ତା' ବାପା ହାର୍ଟ ପେସେଣ୍ଟ। ଯଦି ବାପାଙ୍କର କିଛି ହୋଇଯାଏ, ସେ ନିଜକୁ କେବେ ବି କ୍ଷମା କରିପାରିବନି। ବାହାଘର ଦିନ ପାଖେଇ ଆସିଲା। ଅର୍ପିତା ସେଦିନ ଆଉ ଜଣଙ୍କୁ ବାହା ହୋଇ ସଂସାର କରିଥାନ୍ତା। ହେଲେ ତା' ମନରେ ଏବେ ବି ସେ ରାହୁଲ କଥା ଭାବୁଥିଲା। ରାହୁଲ ବି ଅର୍ପିତା କାହିଁକି କଲେଜ ଆସୁନି ଭାବି ଭାବି ବ୍ୟସ୍ତ ହେଉଥାଏ। ସେ ରାହୁଲକୁ ଫୋନ୍ କରି କହିଲା, ରାହୁଲ, ମୁଁ ଆଜି ଆଉ ଜଣଙ୍କୁ ବାହା ହେଉଛି। ମୁଁ ତୁମକୁ କେବେ ବି ଧୋକା ଦେବାକୁ ଚାହୁଁନି। ହେଲେ ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି। ମୁଁ ତୁମକୁ କେବେ ଭୁଲି ପାରିବିନି। ଏତିକି କହି କାନ୍ଦି କାନ୍ଦି ଫୋନ୍ ରଖିଦେଲା। ତା'ପରେ ପାର୍ଲରରୁ ଗୋଟେ ଝିଅଟେ ଆସି ତାକୁ ମେକଅପ୍ କଲା। ସେ ବୋହୂ ବେଶରେ ପୂରା କଣ୍ଢେଇ ପରି ଲାଗୁଥିଲା। ଯିଏ ସେ ରୁମକୁ ଆସୁଥିଲା, ତା'ର ପ୍ରଶଂସା ନକରି ଯାଉନଥିଲା। କିଛି ସମୟ ପରେ ତା' ବର ଆସିଲା। ବର ଜଣକ ଦେଖିବାକୁ ବହୁତ ସୁନ୍ଦର। ତା' ସାଙ୍ଗମାନେ ଆସି ଅର୍ପିତାକୁ କହିଲେ, ଅର୍ପିତା, ତୁ ଭାରି ଲକି। ତତେ ସରକାରୀ ଚାକିରି ସହିତ ସୁନ୍ଦରିଆ ସ୍ୱାମୀଟେ ମିଳିଗଲା। ତା'ପରେ ତାକୁ ପ୍ରଥମ କର୍ମ ପାଇଁ ଡକାଗଲା। ବାରିକ ଆସି ତାକୁ ନେଇକରି ଗଲା। ସେ ବେଦୀ ଉପରକୁ ଗଲାବେଳକୁ ଝୁଣ୍ଟି କରି ଗଳିପଡ଼ିଲା। ଅର୍ପିତାର ସାଙ୍ଗମାନେ ଆସି ତାକୁ ଉଠାଇଲେ। ହେଲେ ତା'ର ହେବାକୁ ଥିବା ସ୍ୱାମୀ ବେଦୀ ଉପରେ ସେମିତି ଛିଡ଼ା ହୋଇଥାଏ। ଏକଥା ଅର୍ପିତାକୁ ଭାରି ବାଧିଲା। ତା'ପରେ ତା'ର ବାହାଘର ଆରମ୍ଭ ହେଲା। ହାତଗଣ୍ଠି ପଡ଼ିଲା ବେଳକୁ ଅର୍ପିତାକୁ ତା'ର ହେବାକୁ ଥିବା ସ୍ୱାମୀ କହୁଥାଏ, ତୁମକୁ ଟିକେ ଲାଜ ଲାଗିଲାନି? ଚାଲୁ ଚାଲୁ ପଡ଼ିଯାଉଛ। ତମେ କ'ଣ ଚାଲି ଶିଖିନ? ଏକଥାକୁ ନେଇ ମୋତେ ମୋ ସାଙ୍ଗମାନେ କେତେ ଥଟ୍ଟା କରିବେ ଜାଣିଛ? ଅର୍ପିତା କହିଲା, ଏ ଲୋକଟିକୁ ତ ଏବେଠାରୁ ମୋ କଷ୍ଟରେ କିଛି ଯାଏ ଆସେ ନାହିଁ। ଓଲଟି ନିଜର ଅହଙ୍କାର କଥା ଭାବୁଛି। ସେ ମୋତେ କ'ଣ ଜୀବନସାରା ଭଲରେ ରଖିବ? ଏକଥା ତା' ମନକୁ ଭାରି ବାଧିଲା। ସେ ବେଦୀ ଉପରେ ବସି ସେମିତି କାନ୍ଦୁଥାଏ। ସମସ୍ତେ ଭାବୁଥାନ୍ତି ସେ ବାପଘର ଛାଡ଼ି ପରଘରକୁ ଯିବା ଦୁଃଖରେ କାନ୍ଦୁଛି। ହାତଗଣ୍ଠି ପଡ଼ିବା ପୂର୍ବରୁ ଭାବି ସ୍ୱାମୀ ତା'ର ବାପା ରଡ଼ି ଛାଡ଼ି କହିଲେ, ଏ ବାହାଘର ହୋଇପାରିବନି। ଆମର କଥା ହୋଇଥିଲା 25 ଲକ୍ଷ ଯୌତୁକ ବାବଦକୁ ଦେବ। ତମେ ବି ରାଜି ହେଇଥିଲ। ହେଲେ ହାତଗଣ୍ଠି ପଡ଼ିଲା ବେଳକୁ ଚାଲବାଜି ଦେଖାଇ କହୁଛ ଆଉ 5 ଲକ୍ଷ ବାହାଘର ପରେ ଦେବି। ପୂରା ପଇସା ନଦେଲେ ଏ ବାହାଘର ଏଇଠି ରହିବ। ଏକଥା ଶୁଣି ଅର୍ପିତାର ବାପା ତାଙ୍କ ଗୋଡ଼ ଧରି କହିଲା, ମୁଁ ବହୁତ କଷ୍ଟରେ ଏତିକି ଯୋଗାଡ଼ କରିଛି। ମୁଁ କଥା ଦେଉଛି, ବାକି ଟଙ୍କା 15 ଦିନ ଭିତରେ ଦେଇ ଆସିବି।
ଭାବି ସ୍ୱାମୀର ବାପା ଆହୁରି ରଡ଼ିଛାଡ଼ି କହିଲେ, ତମ ଭଳି ଠକକୁ ମୁଁ କେବେ ବିଶ୍ୱାସ କରିପାରିବିନି। ଅର୍ପିତା ତା ଭାବି ସ୍ୱାମୀଙ୍କୁ କହିଲା, ଯୌତୁକ ନେବା ଆଇନ ଆଖିରେ ଅପରାଧ। ତମ ବାପା କ'ଣ ଏମିତି କଥା କହୁଛନ୍ତି? ଯଦି ତୁମେ କିଛି ନ କହିବ ତେବେ ମୁଁ ଆଇନର ଆଶ୍ରୟ ନେବି। ତା'ପରେ କ'ଣ ହେବ ତୁମେ ତ ଜାଣିଛ। ଭାବି ସ୍ୱାମୀ କହିଲା, ନା, ମୋତେ ଯୌତୁକ ନେବା ପସନ୍ଦ ନୁହେଁ। ମୁଁ ଏବେ ମୋ ବାପାଙ୍କୁ ବୁଝାଇ ଦେଉଛି। ତା'ପରେ ବାହାଘର ସରିଲା। ଅର୍ପିତା ସେମିତି କାନ୍ଦୁଥାଏ। ଅର୍ପିତାର ବାପା ମା ଆସି କହିଲେ, ଦେଖିଲୁ ଅର୍ପିତା, ଆମ ଜ୍ୱାଇଁ କେତେ ଭଲ। ସେ ତୋତେ ଭଲରେ ରଖିବ। ଅର୍ପିତାର ବାପା ଗଲାବେଳକୁ ଏକ ରୁମରୁ କିଏ ଜଣେ କହୁଥିଲା, ତୁମେ କାଇଁ ବ୍ୟସ୍ତ ହେଉଛ? ବାହାଘର ତ ସରିଲାଣି। ବେଶୀ ବଡ଼ ବଡ଼ କଥା କହୁଛି, ଲ କରୁଛି। ଆମ ଘରକୁ ଯାଉ, ମୁଁ ତା'ର ଓକିଲାତି ଯଦି ଛଡ଼ାଇ ନ ଦେଇଛି ତାହେଲେ ମୋତେ କହିବ। ବାକି ଯୌତୁକ ତ ତାଙ୍କୁ ଯେମିତି ହେଲେ ଦେବାକୁ ପଡ଼ିବ। ଅର୍ପିତାର ବାପା ଏସବୁ ଶୁଣି କ'ଣ କରିବେ କିଛି ଭାବି ପାରୁନଥାନ୍ତି। ଝିଅର ଖୁସିକୁ ଦେଖିବେ ନା ତାଙ୍କର ସମ୍ମାନ? ଏମିତି ଭାବି ଭାବି ସେ ଅର୍ପିତା ରୁମକୁ ଗଲେ। ଅର୍ପିତା ମୁଣ୍ଡକୁ ତଳକୁ ପୋତି ସଁ ସଁ ହୋଇ କାନ୍ଦୁଥାଏ। ସେ ଅର୍ପିତାର ମୁଣ୍ଡରେ ହାତ ବୁଲାଇ କହିଲେ, ଅର୍ପିତା, ମୁଁ ତୋର ଖୁସି ଚାହୁଁଛି। ବିଦାବେଳ ହେଲା। ଝିଅକୁ ସଜ କରାଇ କାରରେ ବସାଇଲା ବେଳକୁ ତା ବାପା ଆସି କହିଲେ, ମୋ ଝିଅ ତମ ଭଳି ଯୌତୁକ ଲୋଭୀଙ୍କ ଘରକୁ ଯିବ ନାହିଁ। ସାହି ଭାଇ ବନ୍ଧୁବାନ୍ଧବ ଯେତେ ବୁଝାଇଲେ ଅର୍ପିତାର ବାପା ଅର୍ପିତାକୁ ବିଦା କରାଇଲେ ନାହିଁ। କିଛି ଦିନ ପରେ ଅର୍ପିତା ଶାଶୁଘରେ ସେ ଯାଇ କହିଲେ, ତମେ ମୋ ଝିଅକୁ ଛାଡ଼ପତ୍ର ଦେଇଦିଅ, ନହେଲେ ଯୌତୁକ ନେବା ପାଇଁ ଦାବି କରୁଥିବାରୁ ମୁଁ କେସ୍ କରିବି। ବାହାଘରରେ ଉପସ୍ଥିତ ଲୋକମାନେ ସାକ୍ଷୀ ଅଛନ୍ତି। ଅର୍ପିତା ସ୍ୱାମୀ କିଛି ନ କହି ଅର୍ପିତାକୁ ଛାଡ଼ପତ୍ର ଦେଇଥିଲା। ତା ବାପା ରାହୁଲର ବାପା ମା ସହିତ କଥା ହୋଇ ଅର୍ପିତାର ବାହାଘର ରାହୁଲ ସାଥିରେ କରାଇ ଦେଇଥିଲେ। ଅର୍ପିତା ସେଠାରେ ବହୁତ ଭଲରେ ରହିଲା। ଦିନେ ରାହୁଲ କହିଲା, ଅର୍ପିତା, ତମେ ତ ଲ କରୁଥିଲ, ଏବେ ତାକୁ କମ୍ପ୍ଲିଟ୍ କରି ଜଜ୍ ପାଇଁ ଏକ୍ଜାମ ଦିଅ। ମୁଁ ମୋ ସ୍ତ୍ରୀକୁ ନ୍ୟାୟାଧୀଶ ରୂପରେ ଦେଖିବାକୁ ଚାହୁଁଛି। ଅର୍ପିତା ବହୁତ କଷ୍ଟ କରି ନ୍ୟାୟାଧୀଶ ହୋଇଥିଲା। ଆଜି ତା ପାଖକୁ ଏମିତି ଏକ କେସ୍ ଆସିଥିଲା, ତା ଆତ୍ମାକୁ ଦୋହଲାଇ ଦେଇଥିଲା। କାଠଗଡ଼ାରେ ତାର ସେହି ପୁରୁଣା ସ୍ୱାମୀ ଶ୍ୱଶୁର ଛିଡ଼ା ହୋଇଥିଲେ। କେସ୍ଟି ଥିଲା ତା ପ୍ରଥମ ସ୍ୱାମୀ ତାକୁ ଛାଡ଼ପତ୍ର ଦେବା ପରେ ଅନ୍ୟତ୍ର ଯୌତୁକ ଆଣି ବାହା ହୋଇଥିଲେ। ବାହାଘର ପରେ ଆଉ 5 ଲକ୍ଷ ଆଣିବା ପାଇଁ କହିଥିଲେ। ଝିଅଟି ନ ଆଣିବାରୁ ଆଜି ତାକୁ ତା ଶାଶୁ ଶ୍ୱଶୁର ସ୍ୱାମୀ ଜାଳି ଦେଇଛନ୍ତି। ଏବେ ସେ ଭାବୁଛି, ଯଦି ସେଦିନ ତା ବାପା ପ୍ରଥମ ସ୍ୱାମୀର କଥା ଶୁଣି ନଥାନ୍ତେ, ଆଜି ସେ ବି ସେହିପରି ଅଧାପୋଡ଼ା ହୋଇ ମେଡ଼ିକାଲ ବେଡ଼ରେ ପଡ଼ିଥାନ୍ତା। ଅର୍ପିତା ସବୁଦିନ ସେ ଝିଅଟିକୁ ଦେଖା କରିବାକୁ ଯାଏ। ଝିଅଟିକୁ ଟିକେ ସୁସ୍ଥ ହେବା ପାଇଁ ମାସେ ସମୟ ଲାଗିଥିଲା। ଅର୍ପିତା ଝିଅଟିକୁ ପାଖକୁ ଯାଇ କହିଲା, ତୁମେ ଏବେ ତୁମ ବାପ ଘରକୁ ଯାଅ। ଝିଅଟି କହିଲା, ମୋ ବାପା ବହୁତ ଗରିବ। ବଡ଼ କଷ୍ଟରେ ମୁଁ ଭଲରେ ରହିବି ବୋଲି ଜମି ବିକି ମୋ ଶାଶୁଘର ଲୋକଙ୍କୁ ଯୌତୁକ ଦେଇଥିଲେ। କିନ୍ତୁ ସେତିକିରେ ମୋ ସ୍ୱାମୀ ଶ୍ୱଶୁର ଶାନ୍ତ ହୋଇନଥିଲେ। ତାଙ୍କର ବାକି ଥିବା 5 ଲକ୍ଷ ଟଙ୍କା ଆଣିବା ପାଇଁ ମୋତେ ମୋ ବାପଘରକୁ ପଠାଉଥିଲେ। ମୁଁ ଟଙ୍କା ନ ଆଣିଲେ ମୋ ସ୍ୱାମୀ ମୋତେ ବେଲ୍ଟରେ ବାଡ଼ଉଥିଲେ। ମୋ ବାପାଙ୍କ ଅବସ୍ଥା ଏବେ ଭାରି ଖରାପ। ମୁଁ ତାଙ୍କୁ ମନା କରିବାରୁ ସେ ମୋତେ ପେଟ୍ରୋଲ ପକାଇ ଜାଳି ଦେଉଥିଲେ। ମୁଁ ଜୀବନ ବିକଳରେ ବାହାରକୁ ପଳାଇ ଆସିଲି। ମୋତେ ସାହି ପଡ଼ିଶା ଲୋକମାନେ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲେ। ହେଲେ ମୁଁ ଏବେ କୁଆଡ଼େ ଯିବି, କେମିତି ରହିବି ଜାଣିପାରୁନାହିଁ। ମୁଁ ଆଉ ମୋ ବାପା ମାଆଙ୍କ ଉପରେ ବୋଝ ହେବାକୁ ଚାହୁଁନି। ଅର୍ପିତା କହିଲା, ତମକୁ ବାପା ମା ଉପରେ ବୋଝ ହେବାକୁ ମୁଁ କହୁନି। ତମେ କିଛି ବି କାମ କରି ନିଜ ଖର୍ଚ୍ଚ ନିଜେ ତୁଲାଅ। ତମ ବାପା ମାଆଙ୍କୁ ବି ସାହାଯ୍ୟ କର। ହେଲେ ସେ ଲୋଭୀ ରାକ୍ଷସ ପାଖରେ ରୁହନି। ତାପରେ ଅର୍ପିତା ସେହି ଝିଅଟିକୁ ନିଜ ପାଖରେ ରଖି ଏକ କମ୍ପାନୀରେ କାମ କରିବାକୁ ଦେଲା। ଝିଅଟି ଏବେ ଖୁସିରେ ରହୁଛି। ଯୌତୁକ ଲୋଭୀମାନଙ୍କୁ ବାହାଘର ବେଳଠାରୁ ଯଦି ଜେଲରେ ପୂରାଇ ଦିଆଯାଏ, ତେବେ ବଧୂ ହତ୍ୟା ଆଉ ହେବ ନାହିଁ।